ଯାହାଙ୍କୁ ମୁଁ ସବୁବେଳେ ମୋ ସ୍ୱପ୍ନରେ ଦେଖୁଥିଲି, ଯିଏକି ସବୁବେଳେ ମୋ ମନରେ ରହୁଥିଲେ, ହେଲେ ଆଜି ସେ ମୋ ଉପରେ କେତେ ବଡ଼ ଦୋଷ ଲଦି ଦେଇକି ଚାଲିଗଲେ। ଏମିତିକି ମୋ କ୍ୟାରେକ୍ଟର ଉପରେ ବି ପ୍ରଶ୍ନ ଉଠେଇଦେଲେ।
ତମେ ଗୋଟେ କେତେ ଖରାପ ଝିଅ ସେଇଟା ମୋର ଆଉ ଜାଣିବାର ବାକି ହିଁ ନାହିଁ।
ସୌଭାଗ୍ୟ,
ଭୁଲରେ ବି ମୋ ନାଁ ତମ ମୁହଁରେ ନବନି। କ'ଣ ଭାବିଥିଲ ତମେ? ତମେ ଏମିତି ଅଭିନୟ କରି ସୁପରଷ୍ଟାର ସୌଭାଗ୍ୟର ଗର୍ଲଫ୍ରେଣ୍ଡ ହେଇଯିବ? ହଁ, ହେଲେ ତମର ଏ ଆଶାଟି ତ କେବେ ପୂରଣ ହେଇପାରିଲାନି। ଏବେ ଯେହେତୁ ତମ ଆଖି ସାମ୍ନାରେ ମୋର ଆଉ କାଜଲଙ୍କର ଏନଗେଜମେଣ୍ଟ ହେବାକୁ ଯାଉଛି, ସେଥିରୁ ତୁମେ ବୁଝିଗଲ ଯେ ମୋତେ ତମେ ଆଉ କେବେ ବି ଫସେଇ ପାରିବନି। ସେଇଥିପାଇଁ ତମେ ଏବେ ରୁଦ୍ର ଭାଇଙ୍କୁ ନିଜ ଜାଲରେ ଫସେଇବା ଆରମ୍ଭ କରିଦେଇଛ। ଶୁଣ ସ୍ମୃତିରେଖା, ତମକୁ ମୁଁ ସତର୍କ କରିଦେଉଛି, ମୁଁ ଯେମିତି ତମକୁ ରୁଦ୍ର ଭାଇଙ୍କ ଆଖପାଖରେ ବି ନ ଦେଖେ। ଆଜିଠୁ ତମେ ତାଙ୍କ ସହିତ କୌଣସି ବିଷୟରେ ବି କଥାବାର୍ତ୍ତା କରିବନି। କେବଳ ମନୀଷା ଦିଦିଙ୍କ ପାଇଁ ହିଁ ମୁଁ ତମକୁ ଆଜି ପର୍ଯ୍ୟନ୍ତ ଟଲରେଟ୍ କରି ଆସିଛି, କିନ୍ତୁ ଏ କଥାର ଫାଇଦା ଉଠେଇ ତମେ ଯଦି ମୋ ପରିବାରର କୌଣସି ବି କ୍ଷତି କର, ତାହେଲେ ସେତେବେଳେ ମୁଁ ମନୀଷା ଦିଦିଙ୍କ କଥା ଥରେ ହେଲେ ବି ଚିନ୍ତା କରିବିନି। ଆଉ ଗୋଟେ କଥା ଶୁଣି ରଖ, ଦରକାର ପଡ଼ିଲେ ନା ମୁଁ ତମକୁ ଏ ଘରୁ ଧକ୍କା ମାରିକି ବାହାର କରିଦେବି। So be careful.
ସୌଭାଗ୍ୟ ଏ କଥା କେମିତି ଚିନ୍ତା କରିପାରିଲେ ଯେ ମୁଁ ରୁଦ୍ର ବାବୁକୁ ମୋ ଜାଲରେ ଫସେଇବାକୁ ଚେଷ୍ଟା କରୁଛି? ମୁଁ କାହିଁକି ଏମିତି କାମ କରିବାକୁ ଯିବି? ସେ ମତେ ଏତେ ଭୁଲ କାହିଁକି ଭାବୁଛନ୍ତି? ସୁପରଷ୍ଟାର ସୌଭାଗ୍ୟ, ଯାହାଙ୍କୁ ମୁଁ ସବୁବେଳେ ମୋ ସ୍ୱପ୍ନରେ ଦେଖୁଥିଲି, ଯିଏକି ସବୁବେଳେ ମୋ ମନରେ ରହୁଥିଲେ, ହେଲେ ଆଜି ସେ ମୋ ଉପରେ କେତେ ବଡ଼ ଦୋଷ ଲଦି ଦେଇକି ଚାଲିଗଲେ। ଏମିତିକି ମୋ କ୍ୟାରେକ୍ଟର ଉପରେ ବି ପ୍ରଶ୍ନ ଉଠେଇଦେଲେ। ନା, ଏତେ ସବୁ କଥା ଶୁଣିବା ପରେ ମୁଁ ଏ ଘରେ ଗୋଟେ ମୁହୂର୍ତ୍ତ ପାଇଁ ବି ରହିପାରିବିନି। ମୁଁ ଚାଲିଯିବି। ମୁଁ ଏବେ ସାଙ୍ଗେ ସାଙ୍ଗେ ଏ ଘର ଛାଡ଼ିକି ଚାଲିଯିବି।
ଏତେ ସମୟ ଧରିକି ଡାଇରେକ୍ଟରଙ୍କ ସହିତ କଥା ହେବା କ'ଣ ଦରକାର ଥିଲା? ଏନଗେଜମେଣ୍ଟ ସରି ସାରିଲା ପରେ ତାଙ୍କୁ କଲ୍ କରିକି କଥା ହେଇଗଲେ ହେଇନଥାନ୍ତା?
ରୁଦ୍ର, ତୁ ଯାଇକି ସୌଭାଗ୍ୟକୁ ଡାକି ଆଣିଲୁ।
ହଁ, ମୁଁ ବି ଯାଉଛି, ମୋ ସାଙ୍ଗକୁ ଡାକିକି ଆଣିବି। ହେଇପା, ସୌଭାଗ୍ୟ ଆଇଲାଣି।
ସରି, ମୋର ଟିକେ ଆସିବାର ଲେଟ୍ ହେଇଗଲା। ଚାଲ ଏବେ ଏନଗେଜମେଣ୍ଟ ଆରମ୍ଭ କରିବା।
କିନ୍ତୁ ରେଖା ତ ଏପର୍ଯ୍ୟନ୍ତ ଆସିନାହାନ୍ତି।
ଆରେ ମୁଁ ବା ସେଇଥିପାଇଁ ଯାଉଥିଲି ତାଙ୍କୁ ଡାକିବା ପାଇଁକା।
ତାଙ୍କୁ କାହାକୁ ଡାକିବା ଦରକାର ନାହିଁ, ଟାଇମ୍ ହେଲେ ସେ ଆପେ ଆସିଯିବେ। ଏମିତିରେ ବି ଏଠି ସମସ୍ତେ ମୋତେ ଅପେକ୍ଷା କରୁଛନ୍ତି, ଆଉ ଏନଗେଜମେଣ୍ଟ ଟାଇମ୍ରେ ତମେ ଦୁଇ ଜଣ ଯଦି ମୋ ପାଖରେ ନ ରହିବ ତାହେଲେ ମୋତେ ଭଲ ଲାଗିବନି। ସୋ ପ୍ଲିଜ୍ ତମେ ଦୁଇ ଜଣ କୁଆଡ଼େ ଯିବା ଦରକାର ନାହିଁ, ଚାଲ ମୋ ସହିତ। ଆରେ ଚାଲ।
ଚାଲ।
କ୍ଷମା କରିଦେବ ମନୀଷା ଦିଦି, ମୁଁ ଆଉ ଏ ଘରେ ରହିପାରିବିନି।
ନେ ସୌଭାଗ୍ୟ, ଏ ମୁଦିଟା କାଜଲକୁ ପିନ୍ଧେଇ ଦେ।
ଏଇଟା ମୋ ସାଙ୍ଗଙ୍କ ହାତରେ ବେଶୀ ସୁନ୍ଦର ଦେଖାଯାଉଛି ନା?
ସେଇଟା କାଜଲଙ୍କ ହାତରେ କିନ୍ତୁ ଅଧିକ ସୁନ୍ଦର ଦେଖାଯିବ।
ସୌଭାଗ୍ୟ ଏମିତି କାହିଁ ଛିଡ଼ା ହେଇଛି? ଜେଜେମା ପରା ତାକୁ ମୁଦି ପିନ୍ଧିବାକୁ କହିଲେ।
ତମକୁ ମୁଁ ଯେତେ ଭୁଲିବାକୁ ଚେଷ୍ଟା କଲେ ବି ଯେତେ ମୁଁ ଭୁଲି ପାରୁନି ସ୍ମୃତିରେଖା। ଏମିତି କୌଣସି ସମୟ ନାହିଁ ଯେଉଁ ଟାଇମ୍ ମୁଁ ତମ କଥା ଚିନ୍ତା କରେନି। I love you, I love you, I love you, I love you Smriti.
Saubhagya, ଏତେ କ'ଣ ଭାବୁଛୁ? କାଜଲକୁ ମୁଦିଟା ପିନ୍ଧଉନୁ।
ହଁ,